ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅନେକ ଜନ୍ମ ଶେଷରେ, ଅର୍ଥାତ୍ ମନୁଷ୍ୟ ଜନ୍ମରେ ସବୁକିଛି ଭଗବାନ ଏହିପରି ଭାବି ଯେଉଁ ଜ୍ଞାନବାନ ମୋର ଶରଣାପନ୍ନ ହୁଏ, ସେହି ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଅର୍ଥାତ୍ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ଘରଦ୍ୱାର, ଜମିବାଡ଼ି, ଲୁଗାପଟା ଇତ୍ୟାଦି ଯାହା କିଛି ଦେଖିବା, ଶୁଣିବା ଓ ଚିନ୍ତା କରିବାର ପରିସରଭୁକ୍ତ ହେଉଛି, ସେସବୁ ଭଗବାନ ହିଁ ଅଟନ୍ତି। ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ଏ କଥା ଏଇ କ୍ଷଣି ହିଁ ମାନିନେବା ଉଚିତ। ସ୍ୱୟଂ ଭଗବାନ କହିଛନ୍ତି, ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ, ମୋ ଠାରୁ ବଳି ଏହି ଜଗତର ଅନ୍ୟ କୌଣସି କିଞ୍ଚିତ ମାତ୍ର କାରଣ ନାହିଁ। ଯେପରି ସୂତାରେ ତିଆରି ମାଳିଦାନା ଗୁଡ଼ିକ ସୂତାରେ ଗୁନ୍ଥା ହୋଇଥାନ୍ତି, ସେହିପରି ସମଗ୍ର ଜଗତ ମୋଠାରେ ହିଁ ଓତପ୍ରୋତ। ଯଚ୍ଚାପି ସର୍ବଭୂତାନାಂ ବୀଜಂ ତଦହମ୍ ଅର୍ଜୁନ ନ ତଦସ୍ତି ବିନା ଯଚ୍ଛାନ୍ୟୟା ଭୂତಂ ଚରାଚରମ୍। ହେ ଅର୍ଜୁନ, ମୁଁ ହେଉଛି ସମସ୍ତ ପ୍ରାଣୀଙ୍କର ବୀଜ, କାରଣ ମୋ ବ୍ୟତୀତ କୌଣସି ଚର ବା ଅଚର ପ୍ରାଣୀ ନାହିଁ। ଅର୍ଥାତ୍ ଚର ଅଚର ସବୁକିଛି ମୁଁ ହିଁ ଅଟେ। ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ମୋର ଆଶ୍ରୟ ନେଇ ପ୍ରଯତ୍ନ କରନ୍ତି, ସେମାନେ ସେଇ ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମକୁ ଓ ସମ୍ପୂର୍ଣ୍ଣ କର୍ମକୁ ଜାଣିଯାଆନ୍ତି। ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ସହିତ ମୋତେ ଜାଣନ୍ତି, ସେଇ ଯୁକ୍ତ ଚେତା ପୁରୁଷ ଅନ୍ତକାଳରେ ମଧ୍ୟ ମୋତେ ହିଁ ଜାଣନ୍ତି, ଅର୍ଥାତ୍ ପ୍ରାପ୍ତ ହୁଅନ୍ତି। ଜ୍ଞାନୀ ସଂସାର ସହିତ ମାନିଥିବା ସମ୍ବନ୍ଧକୁ ପରିତ୍ୟାଗ କରେ ଏବଂ ଭକ୍ତ କେବଳ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ସହିତ ନିଜର ସମ୍ବନ୍ଧ ସ୍ୱୀକାର କରେ ନାହିଁ। ପ୍ରକାରାନ୍ତରେ କହିଲେ, ଜ୍ଞାନୀ ମୁଁ ଓ ମୋର ତ୍ୟାଗ କରିଥାଏ। ଅନନ୍ୟ ଚେତାଃ ସତତಂ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ପାର୍ଥ, ଯେଉଁ ଅନନ୍ୟ ଚିତ୍ତ ମନୁଷ୍ୟ ମୋତେ ନିତ୍ୟ ନିରନ୍ତର ସ୍ମରଣ କରେ, ସେଇ ନିତ୍ୟଯୁକ୍ତ ଯୋଗୀ ପାଇଁ ମୁଁ ସୁଲଭ। ଗୋଟିଏ ମାର୍ମିକ ବିଷୟ ଯେ ସାଧକ ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ସତ୍ତା ମାନୁଥିବା ପର୍ଯ୍ୟନ୍ତ ତାର ମନ ସର୍ବଥା ନିରୁଦ୍ଧ ହୋଇପାରିବ ନାହିଁ। ଦ୍ୱିତୀୟ ସତ୍ତାର ଧାରଣା ଥିବା ପର୍ଯ୍ୟନ୍ତ ଆସକ୍ତି ସର୍ବଥା ନଷ୍ଟ ହୁଏ ନାହିଁ ଏବଂ ଆସକ୍ତି ସର୍ବଥା ନଷ୍ଟ ନହେଲେ ମନ ସର୍ବଥା ନିର୍ବିଷୟ ହୋଇପାରେ ନାହିଁ। ଆସକ୍ତି ଥିଲେ ମନ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ନିରୁଦ୍ଧ ହୋଇପାରେ, ଯଦ୍ୱାରା ଅନେକ ଲୌକିକ ସିଦ୍ଧି ପ୍ରକଟିତ ହୁଏ, କିନ୍ତୁ ବାସ୍ତବିକ ତତ୍ତ୍ୱ ପ୍ରାପ୍ତ ହୁଏ ନାହିଁ। ଅନ୍ୟ ସତ୍ତା ଥାଇ ମନ ଯେଉଁ ନିରୁଦ୍ଧ ହୁଏ, ସେଥିରୁ ବ୍ୟୁତ୍ଥାନ ହୁଏ, ଅର୍ଥାତ୍ ସମାଧି, ବୀଜ କିମ୍ବା ମଞ୍ଜିରୁ ଫସଲ ହୁଏ। ଠିକ୍ ସେହିପରି ଭଗବାନଙ୍କ ଠାରୁ ସମଗ୍ର ସଂସାର ସୃଷ୍ଟି ହୋଇଛି। ଯେପରି ଧାନରୁ ଧାନ ଫସଲ ହୁଏ, ଗହମରୁ ଗହମ ଫସଲ ହୁଏ, ପଶୁମାନଙ୍କ ଠାରୁ ପଶୁମାନେ ଜନ୍ମ ନିଅନ୍ତି, ମନୁଷ୍ୟଙ୍କ ଠାରୁ ମନୁଷ୍ୟ ଜନ୍ମ ନିଅନ୍ତି, ସେହିପରି ଭଗବାନଙ୍କ ଠାରୁ ଭଗବାନ ହିଁ ସୃଷ୍ଟି ହୁଅନ୍ତି। ଯେପରି ସ୍ୱର୍ଣ୍ଣ ନିର୍ମିତ ଗହଣା ଗୁଡ଼ିକ ସ୍ୱର୍ଣ୍ଣ ରୂପ, ଲୌହ ନିର୍ମିତ ଯନ୍ତ୍ରପାତି ଗୁଡ଼ିକ ଲୌହ ରୂପ ଏବଂ ମୃତ୍ତିକାରେ ତିଆରି ପାତ୍ର ଗୁଡ଼ିକ ମୃତ୍ତିକା ରୂପ, ସେହିପରି ଭଗବାନଙ୍କ ଠାରୁ ସ୍ପଷ୍ଟ ସଂସାର ଭଗବତ ରୂପ ଅଟେ। ବାସୁଦେବ ସର୍ବମ। ସଂସାରରୁ ସମ୍ବନ୍ଧ ଛିନ୍ନ କରି ପରମାତ୍ମାକୁ ପାଇବାରେ ତିନୋଟି ସାଧନା ମୁଖ୍ୟ: କର୍ମଯୋଗ, ଜ୍ଞାନଯୋଗ ଏବଂ ଭକ୍ତିଯୋଗ। ଭାଗବତରେ ଭଗବାନ କହିଛନ୍ତି, ଯୋଗସ୍ତ୍ରୟୋ ମୟା ପ୍ରୋକ୍ତାಂ ନୃଣାମ ଶ୍ରେୟୋ ବିଧିଶ୍ଚୟା ଜ୍ଞାନಂ କର୍ମ ଚ ଭକ୍ତିଶ୍ଚ ନୋପାୟୋ ଅନ୍ୟୋ ଅସ୍ତି କୁତ୍ରଚିତ୍। ଆତ୍ମକଲ୍ୟାଣ ଚାହୁଁଥିବା ମନୁଷ୍ୟଙ୍କ ପାଇଁ ମୁଁ ତିନୋଟି ଯୋଗ ମାର୍ଗ ଭଗବତ ଗୀତାରେ କହିଛି: ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତିଯୋଗ। ଏ ତିନୋଟି ବ୍ୟତୀତ ଆତ୍ମକଲ୍ୟାଣର ଅନ୍ୟ କୌଣସି ମାର୍ଗ ନାହିଁ। କର୍ମଯୋଗ ଓ ଜ୍ଞାନ ଯୋଗରେ ସଂସାରରୁ ସମ୍ବନ୍ଧ ଛିନ୍ନ କରିବା ମୁଖ୍ୟ ଏବଂ ଭକ୍ତି ଯୋଗରେ ଭଗବାନଙ୍କ ସହ ସମ୍ବନ୍ଧ ଯୋଡ଼ିବା ମୁଖ୍ୟ। ଏଥିପାଇଁ କର୍ମଯୋଗ ଓ ଜ୍ଞାନଯୋଗ ଲୌକିକ ସାଧନା ନାମରେ ଓ ଭକ୍ତିଯୋଗ ଆଲୌକିକ ସାଧନା ନାମରେ ଖ୍ୟାତ। ସଂସାରରୁ ସମ୍ବନ୍ଧ ଛିନ୍ନ କରିବାରେ ବିବେକ ପ୍ରୟୋଜନ ଏବଂ ଭଗବାନଙ୍କ ସହ ସମ୍ବନ୍ଧ ସ୍ଥାପନ କରିବାରେ ବିଶ୍ୱାସ ପ୍ରୟୋଜନ। ସାଧକର ପ୍ରାୟ ଭୁଲ ହୁଏ ଯେ ସେ ବିବେକରେ ବିଶ୍ୱାସକୁ ଓ ବିଶ୍ୱାସରେ ବିବେକକୁ ମିଶାଇ, ଅର୍ଥାତ୍ ବିବେକ ମାର୍ଗରେ ବିଶ୍ୱାସକୁ ପ୍ରାଧାନ୍ୟ ଦିଏ ଓ ବିଶ୍ୱାସ ମାର୍ଗରେ ବିବେକକୁ ପ୍ରାଧାନ୍ୟ ଦିଏ। ଏହି କାରଣରୁ ତାର ସାଧନା ଶୀଘ୍ର ଫଳବତୀ ହୁଏ ନାହିଁ।
ସଂସାର ସହ ମୋର ସମ୍ବନ୍ଧ ଅଛି କି ନାହିଁ, ଏହା ଜାଣିବାକୁ ବିଶ୍ୱାସର ଆବଶ୍ୟକତା ନାହିଁ, ବରଂ ବିବେକ ଖଟାଇବା ଆବଶ୍ୟକ। ଭଗବାନ ଅଛନ୍ତି କି ନାହାନ୍ତି, ସେ ମୋର କି ମୋର ନୁହନ୍ତି, ଏ ବିଷୟରେ ବିବେକ ଖଟାଇବା ଉଚିତ ନୁହେଁ, ବରଂ ବିଶ୍ୱାସ କରିବା ଉଚିତ। କାରଣ ଜଗତ ଓ ଜୀବ ବିଚାରର ବିଷୟ ଏବଂ ଭଗବାନ କେବଳ ବିଶ୍ୱାସର ବିଷୟ, ମାନିନେବାର ବିଷୟ। ସମସ୍ତେ ଦୀନହୀନକୁ ଆଦର କରନ୍ତି ନାହିଁ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ପାଖରେ କିଛି ଧନ ସମ୍ପତ୍ତି ଥାଏ, ଗୁଣ ଥାଏ, ଯୋଗ୍ୟତା ଥାଏ, ସେ ପର୍ଯ୍ୟନ୍ତ ଦୁନିଆ ତାକୁ ଆଦର କରେ। ପ୍ରକୃତରେ ଦୁନିଆ ତାର ଗୁଣକୁ ଆଦର କରେ, ତାକୁ ଆଦର କରେ ନାହିଁ। ମାତ୍ର ତୁମେ ମୋତେ ଆଦର କରୁଛ, ମୋତେ ନିଜର ଅଂଶ ମନେ କରୁଛ। ମମୈବାଂଶୋ ଜୀବଲୋକେ। କେବଳ ମନେ କରୁନାହଁ, ବରଂ ନିଜର ଅଂଶ ବୋଲି ସ୍ପଷ୍ଟ ଭାବେ ଜାଣୁଛ ଓ ଜାଣିକରି ଦୟା କରୁଛ। ମୋର ଅବଗୁଣ ଆଡ଼କୁ ଟିକେ ଦୃଷ୍ଟି ବି ଦେଉନାହଁ। ହେ ପ୍ରଭୁ, ଯାହା କିଛି ମୋତେ ମିଳୁଛି ତୁମରି କୃପାରୁ ହିଁ ମିଳୁଛି, ମାତ୍ର ମୁଁ ତାହାକୁ ନିଜର କୃତି ମାନି ନେଉଛି। ଏହା ତ ତୁମର ଉଦାରତା, ହେଲେ ମୋର ବିରାଟ ଭୁଲ। ପ୍ରଭୁ, ତୁମର ଦେବାର ଢଙ୍ଗ ବଡ଼ ବିଚିତ୍ର। ସବୁକିଛି ଦେଇ ମଧ୍ୟ ତୁମର ମନେ ରହୁନାହିଁ ଯେ ତୁମେ କେତେ ଦେଇଛ। ତୁମ ଅନ୍ତରରେ ମୋ ଅବଗୁଣ ଗୁଡ଼ିକର ଛାପ ପଡ଼ୁନାହିଁ। ତୁମ ଅନ୍ତର ରୂପୀ କ୍ୟାମେରା ଯେ କିଭଳି, ତାହା ତୁମେ ହିଁ ଜାଣ। ସେଥିରେ ଅବଗୁଣ ଗୁଡ଼ିକ ତ ଉଠୁନାହିଁ, କେବଳ ଗୁଣ ଗୁଡ଼ିକ ଉଠିଯାଉଛି। ଏହି ଉଦାରତା ତୁମର ସ୍ୱଭାବ। କେବଳ ତୁମକୁ ନିଜର ମାନିବା ଛଡ଼ା ଆଉ ମୋ ପାଖରେ କ'ଣ ଅଛି ପ୍ରଭୁ? ତୁମେ ମୋତେ ଆପଣାର ବୋଲି ଜାଣୁଛ ଓ ମାନୁଛ, ସେଥିପାଇଁ ମୋର କାମ ଚଳିଯାଉଛି। ନହେଲେ ବଡ଼ ମୁସ୍କିଲ ହୋଇଯାଇଥାନ୍ତା, ମୁଁ ବଞ୍ଚି ବି ପାରନ୍ତି ନାହିଁ। କେବଳ ତୁମରି କୃପା ହିଁ ଆଶ୍ରା, ସେଇ କୃପା ଯୋଗୁଁ ବଞ୍ଚି ରହିଛି। मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है। करते हो तुम कन्हैया, करते हो तुम कन्हैया, मेरा नाम हो रहा है। करते हो तुम कन्हैया, मेरा नाम हो रहा है। मेरा आपकी कृपा से सब काम हो रहा है, मेरा आपकी कृपा से सब काम हो रहा है।